ଆକ୍ରମଣର ଅସ୍ତ୍ର କଥା ଯଦି ଆମେ ଆଲୋଚନା କରିବା, ତାହେଲେ ବିଜେଡିର ପ୍ରସଙ୍ଗ ବିକାଶ ବାଧକ ବିରୋଧୀ, ନବୀନ ଇଞ୍ଜିନ୍, ବିଏସ୍କେୱାଇ, ବିଜୁ ଏକ୍ସପ୍ରେସ୍ we ସହିତ ଏନ୍ଏଚ୍ର ତୁଳନା କରାଯାଇଥିଲା। ବିଜେଡିର ଇଏ ଥିଲା ମୁଖ୍ୟ ପ୍ରସଙ୍ଗ। ନିର୍ବାଚନ ସମୟରେ ବିରୋଧୀଙ୍କୁ ଟାର୍ଗେଟ କରାଯାଉଥିଲା। ବିଜେପିର ମୁଖ୍ୟ ପ୍ରସଙ୍ଗ କ'ଣ ରହିଥିଲା ଯଦି କହିବା, ଓଡ଼ିଆ ଭାଷା ଅସ୍ମିତାର କଥା କୁହାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଉଠାଇଥିଲେ। ରତ୍ନଭଣ୍ଡାର ପ୍ରସଙ୍ଗ ମଧ୍ୟ ଉଠିଥିଲା। ଆୟୁଷ୍ମାନ ଭାରତ ଇଏ ପ୍ରସଙ୍ଗ ମଧ୍ୟ ଏକ ବଡ଼ ପ୍ରସଙ୍ଗ ହୋଇ ସାମ୍ନାକୁ ଆଣିଥିଲା। ବିଜେପି ରୂପାନ୍ତରଣକୁ ପ୍ରଶ୍ନ ମଧ୍ୟ କରାଯାଇଛି। ବିଜେପି ଇଏ ସବୁ ଆକ୍ରମଣର ଅସ୍ତ୍ର କରି ସାମ୍ନାକୁ ଆଣିଥିଲା। ବିଜେପିର ମୁଖ୍ୟତଃ ପ୍ରସଙ୍ଗ ରହିଥିଲା ଓଡ଼ିଆ ଭାଷା ଏବଂ ଅସ୍ମିତା। ଓଡ଼ିଆ ଭାଷା, ଓଡ଼ିଶାର ଅସ୍ମିତା କେମିତି ଆଗକୁ ଯିବ, ସେଥିପାଇଁ ବିଜେପି ଯଦି ସରକାରକୁ ଆସିବ ଏ ଦିଗରେ କାର୍ଯ୍ୟ କରିବ, ଇଏ କଥା କୁହାଯାଇଥିଲା। କଂଗ୍ରେସର ମୁଖ୍ୟ ପ୍ରସଙ୍ଗ ରହିଥିଲା ବିଜେପି ବିଜେଡି ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଯାଇଥିଲା। ବିଜେଡି ଏବଂ ବିଜେପି କେମିତି ଉଭୟଙ୍କ ଭିତରେ ଭଲ ସମ୍ପର୍କ ରହିଛି, ସେମାନଙ୍କର ବାହାଘର ପ୍ରସଙ୍ଗ ଉଠାଯାଇଥିଲା। ବିଜେପି ବିଜେଡିର ବାହାଘର କଥା କୁହାଯାଇଥିଲା। ଆଦିବାସୀ ଜମି ଏକ ବଡ଼ ପ୍ରସଙ୍ଗ କରି ଆକ୍ରମଣ କରାଯାଇଥିଲା। ସମ୍ବିଧାନ ସୁରକ୍ଷାର କଥା କୁହାଯାଇଥିଲା ଏବଂ କିଭଳି ଭାବରେ ରାହୁଲ ଗାନ୍ଧୀ ଯିଏକି ସମ୍ବିଧାନ ଧରି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ସମ୍ବିଧାନକୁ ରକ୍ଷା କରିବାକୁ ହେବ ସେ କଥା କହିଥିଲେ, କେଭଳି ଭାବରେ ବିଜେଡି ତା ସହିତ ବିଜେପି ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ରାହୁଲ ଗାନ୍ଧୀ। ଇଏ ସବୁ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଥିଲା ଚଳିତ ନିର୍ବାଚନରେ। 2024 ନିର୍ବାଚନ, ଏଥିରେ ଅନେକ ଗ୍ୟାରେଣ୍ଟି ରହିଥିଲା, ଅନେକ ଆକ୍ରମଣ ପ୍ରତି ଆକ୍ରମଣ ଆମେ ଦେଖିଛେ, ଆରୋପ ପ୍ରତ୍ୟାରୋପ ଆମେ ଦେଖିଛେ। କେଭଳି ଭାବରେ ଲଗାତାର ଭାବରେ କେନ୍ଦ୍ରୀୟ ନେତା ଓଡ଼ିଶା ଗସ୍ତରେ ଆସିବା, ଘନ ଘନ ପ୍ରଚାର ମଇଦାନକୁ ସରଗରମ କରିବା, ଅନ୍ୟପଟେ କଂଗ୍ରେସର ତୁଙ୍ଗ ନେତା ମଧ୍ୟ ଓଡ଼ିଶା ଆସିବା, ପ୍ରଚାରକୁ ସରଗରମ କରିବା, ଆରୋପ ପ୍ରତ୍ୟାରୋପ ଇଏ ସବୁ ପର୍ବ ଭିତରେ ନିର୍ବାଚନ ସରିସାରିଛି। କେବଳ ଅପେକ୍ଷା ରହିଛି ନିର୍ବାଚନ ଫଳାଫଳକୁ।